ଅଙ୍ଗନୱାଡ଼ି କର୍ମୀ ନିଯୁକ୍ତି ନେଇ କଣ୍ଟାଗାଁ ପଞ୍ଚାୟତ ବୋରିପଦର ଗ୍ରାମବାସୀ କଲେ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତର ବୋରିପଦର ଗ୍ରାମବାସୀ ଆଜି ନବରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଏକ ଲିଖିତ ଅଭିଯୋଗ ନେଇ ଆସିଥିଲେ। ସୂଚନା ଅନୁସାରେ ବୋରିପଦର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ସେଠାରେ ନୂତନ ଭାବରେ ମିନି ଅଙ୍ଗନବାଡ଼ି କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି। କିନ୍ତୁ ସେଠାରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିକୁ ନେଇ ଉପଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ ଦେବାକୁ ଆସିଥିବା ବେଳେ ଉପଜିଲ୍ଲାପାଳଙ୍କୁ ଭେଟି ନପାରି ଅଭିଯୋଗ ବାକ୍ସରେ ଅଭିଯୋଗ ପତ୍ର ପକାଇ ଫେରିଯାଇଥିଲେ। ଗ୍ରାମବାସୀମାନେ କହିବା ପ୍ରକାରେ ଆମ ଗ୍ରାମରେ ଶିକ୍ଷିତା ଯୁବତୀ ଓ ମହିଳାମାନେ ଅଙ୍ଗନବାଡ଼ି କର୍ମୀ ନିମନ୍ତେ ଶିକ୍ଷାଗତ ଯୋଗ୍ୟତା ଥାଇ ଆବେଦନ କରିଛନ୍ତି। ତେଣୁ ଉପଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛୁ, ଆମ ଗାଁ ବୋରିପଦରର ଝିଅ ବୋହୂଙ୍କୁ ମିନି ଅଙ୍ଗନବାଡ଼ିରେ ନିଯୁକ୍ତି ଦିଆଯାଉ। ଗ୍ରାମବାସୀଙ୍କ ନିବେଦନ, ଆମ ଗାଁ ଝିଅ ବୋହୂ ଆମ ଗାଁ ଅଙ୍ଗନବାଡ଼ିରେ କାମ କଲେ ଗ୍ରାମର ଶିଶୁମାନଙ୍କୁ ଉଚିତ ଭାବେ ସେବା ଦେଇପାରିବେ ବୋଲି କହିଛନ୍ତି।
ମୁଁ ହେଉଛି ମନୋଜାନି, ବୋରିପଦର, କଣ୍ଟାଗାଁ ପଞ୍ଚାୟତ, ବ୍ଲକ ତେନ୍ତୁଳିଖୁଣ୍ଟି,
କୁହ।
ଜିଲ୍ଲା ନବରଙ୍ଗପୁର।
କ'ଣ ପାଇଁ ତମେ ଆସିଛ? କାହିଁ ଯେ ତମେ ଆଇଲା ଅଛ ସାଙ୍ଗେ ଦେଖ।
ଆମେ ଅଙ୍ଗନବାଡ଼ି କାଜେ ବୋଲି କରି ଆସିଲୁ ଅଛି। ତ ଅନ୍ୟ ଗାଁର ଯିଏ ବନି ଯଦି ସେମାନେ ଯଦି ଆମର ଗାଁ ତି ପାଇବା, ଏତ୍କି ଦୂରନୁ ଆସିକରି କରି ନେଇପାରେ। ଆମେ ଆମର ଗାଁର ଜି ବହିନୀ ମାନେ ଏକା କାମ କଲେ ଭଲ ରହିତା। ପଢ଼ା ଲେଖା ଲୋକ ବି ଗାଁ ତି ଅଛତ, ହେଲେ ଆମେ କେନ୍ତା କରି ଅନ୍ୟ ଗାଁର ଲୋକକେ ଦେଇଦେବୁ ବୋଲିକରି ଆମେ ନାଇଁ ବୋଲିକରି ଦାବି ପତ୍ର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।